ଜଗତର ନାଥ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡି ଗ୍ରାମପଞ୍ଚାୟତରେ ପରିକ୍ରମା କରିଛି। ସିଆରିଆ ବାବା ସଦାନନ୍ଦ ବାବା ଓ ଆଠଗଡ଼ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବଳଭଦ୍ର ବାଗ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ପ୍ରତ୍ୟେକ ଲୋକ ନିଜ ନିଜର ଘରୁ ଅରୁଆ ଚାଉଳ ଓ ଗୁଆ ଦେବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। ପଞ୍ଚାୟତର ସଂକୀର୍ତ୍ତନ ନଦିଆ ମଣ୍ଡଳୀ ଦ୍ୱାରା ଜୟ ଜଗନ୍ନାଥ ଓ ହରିବୋଲ ହୁଳହୁଳିରେ ପଞ୍ଚାୟତ କମ୍ପି ଉଠିଥିଲା। ପ୍ରଥମେ କଖଡି ଜଗନ୍ନାଥ ମନ୍ଦିର ଲକ୍ଷ୍ମୀନାରାୟଣଙ୍କଠାରୁ ଆଜ୍ଞାମାଳ ଆସିବା ପରେ ବିଦ୍ୟାଧରପୁର ଗ୍ରାମ ପରିକ୍ରମା କରି କଖଡି ମହାକାଳପଡ଼ା କାପ୍ତାବରେଇ ଗୋପୀନାଥ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଥିଲା। କଖଡି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର, ବିଜୁ ଜନତା ଦଳର ସଭାପତି ରଞ୍ଜନ କୁମାର ମୁଦୁଲି, କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ନରେନ୍ଦ୍ର କୁମାର ସାହୁ, କଖଡି ଗ୍ରାମ୍ୟ କମିଟି ସଭାପତି ଦିଲୀପ କୁମାର ଛତାର, ନୀଳମଣି ବାରିକ, ମାୟାଧର ଦଳେଇ, ରଞ୍ଜନ କୁମାର ମୁଦୁଲି, ସନାତନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନା କରିଥିଲେ। କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।